ଡଗରପଡ଼ା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଭଣ୍ଡାରୀପୋଖରୀ ବ୍ଲକ ନୁଗୁଆଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଗରପଡ଼ା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ପଦ୍ମନାଭ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉତ୍ସବକୁ ବିଶିଷ୍ଟ ସମାଜସେବୀ ତଥା ରୋଟାରିଆନ ଅଜିତ ଦାସ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀର କୁମାର ତରାଇ, ସରପଞ୍ଚ କାଞ୍ଚନବାଳା ପାତ୍ର, ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମୀଧର ମହାରଣା, ସ୍ତମ୍ଭକାର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ସାହୁ, ପୁରୁଷୋତ୍ତମ ଧଳ, ରବୀନ୍ଦ୍ର କୁମାର ନନ୍ଦ, ଶରତ ଚନ୍ଦ୍ର କୁଣ୍ଡୁ, ମାଧବଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗଦେଇ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷକ ଅରୁଣ କୁମାର ବେହୁରିଆ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପରେଶ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମାଜସେବୀ ରବୀନ୍ଦ୍ର କୁମାର ସାହୁ, ଜଗନ୍ନାଥ ସେଠୀ ଓ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଇପ୍ସିତା ବେହେରାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହାଛଡ଼ା ବାର୍ଷିକ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆୟୋଜିତ ଉତ୍ସବକୁ ଶିକ୍ଷକ ନିରଞ୍ଜନ ସେନାପତି, ପ୍ରଣତି ନାୟକ, ଅନୁପମା ଲେଙ୍କା ପ୍ରମୁଖ ପରିଚାଳନା କରିଥିଲେ।
ସୀତା ବେହେରା।
କଣ ଆଜି ପୁରସ୍କାର ପାଇଲେ? ବିଦ୍ୟାଳୟରେ ପଢୁଥିଲୁ, କଣ କେମିତି ଲାଗୁଛି?
ମୁଁ ଡଗରପଡ଼ା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 85% ମାର୍କ ରଖି ଉତ୍ତୀର୍ଣ୍ଣ କରିଛି। ଆଉ ଏସବୁ ଶ୍ରେୟ ମୋ ସାର୍ ମାନଙ୍କୁ ଯାଉଛି, ଆମ ବାପା ମାଙ୍କୁ ଯାଉଛି।
ଡଗରପଡ଼ା ଉଚ୍ଚ ବିଦ୍ୟାଳୟ ଏବଂ କରୁଣାକର ଏମଇ ସ୍କୁଲର ବାର୍ଷିକ ଉତ୍ସବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଏ ଭଦ୍ରକ ଜିଲ୍ଲାରେ ଏଟେ ବ୍ଲକ ଗ୍ରାଉଣ୍ଡ ସ୍କୁଲ ହେଇଥିଲେ ମଧ୍ୟ ଏ କୌଣସି ଗୁଣରେ ସରକାରୀ ସ୍କୁଲ ଠାରୁ କମ ନୁହଁ। ଏ ବିଦ୍ୟାଳୟରେ ଯେତେ ଗୁଡ଼ିଏ ପିଲାମାନେ ପାଠ ପଢୁଛନ୍ତି, ସମସ୍ତଙ୍କଠୁ ସର୍ବୋଚ୍ଚ ଅଧିକ ଇତିଶ୍ରୀ ବେହେରା, ଇତିଶ୍ରୀ ବେହେରା, ଇପ୍ସିତ, ସରି, ଇପ୍ସିତା ବେହେରା, ସେ ସର୍ବୋଚ୍ଚ ମାର୍କ ରଖି ମେଟ୍ରିକ ପାସ୍ କରିଥିଲେ। ତାକୁ ଆମ ବିଦ୍ୟାଳୟ ତରଫରୁ ତଥା ଆମର ଏ ବିଦ୍ୟାଳୟରେ ଗୋଟେ ପ୍ରଥା ପରମ୍ପରା ଅଛି, ଜଣେ ସୁଶାନ୍ତ କୁମାର ଦାସ ମେମୋରିଆଲ ଟ୍ରଷ୍ଟ ତରଫରୁ ତାକୁ 1000 ଟଙ୍କା ପୁରସ୍କାର କରାଯାଇଛି ଏବଂ ସମ୍ପଦ ଦେବୀ, ମା ସମ୍ପଦ ଦେବୀ ଟ୍ରଷ୍ଟ ତରଫରୁ 500 ଟଙ୍କା ପୁରସ୍କୃତ କରାଯାଇଛି। ପ୍ରତିବର୍ଷ ଏ ବିଦ୍ୟାଳୟରେ ଏକ ପ୍ରଥା ପରମ୍ପରା ଆନୁଆଲ ଫଙ୍କସନରେ ଦିଆଯାଏ ପିଲାମାନଙ୍କୁ, ଯେଉଁମାନେ ସମସ୍ତେ ସର୍ବୋଚ୍ଚ ନମ୍ବର ରଖିଥାନ୍ତି ସବୁ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ଇଂଲିଶ କ୍ଷେତ୍ରରେ, ହିଷ୍ଟ୍ରି କ୍ଷେତ୍ରରେ ଏବଂ ବିଭିନ୍ନ ବକ୍ତୃତା ପ୍ରତିଯୋଗିତା, ସ୍ପୋର୍ଟସ, କଲଚର, ସବୁ କଲଚରାଲ କ୍ଷେତ୍ରରେ ଯେଉଁମାନେ ସମସ୍ତେ ଅଧିକ ମାର୍କ ରଖିଥାନ୍ତି ଏବଂ ଉତ୍ତୀର୍ଣ୍ଣ ହେଇଥାନ୍ତି, ସବୁ ସେଇମାନଙ୍କୁ ପୁରସ୍କୃତ କରାଯାଏ ଏବଂ ଆନୁଆଲ ଫଙ୍କସନରେ ତାହା ପୁରସ୍କୃତ କରାଯାଇଥାଏ ବିଭିନ୍ନ ଅତିଥିମାନଙ୍କ ଦ୍ୱାରା। ଏ ବିଦ୍ୟାଳୟର ଗରିମା କିଭଳି ଭାବରେ ଆଗକୁ ଯିବ, ଆପଣମାନଙ୍କ ନିକଟରେ ଆମେ ସମସ୍ତେ ଚିରଋଣୀ, କୃତଜ୍ଞତା ଜ୍ଞାପନ କରୁଛୁ।
ଡଗରପଡ଼ା ବିଦ୍ୟାଳୟରେ ଯେଉଁ ବାର୍ଷିକ ଉତ୍ସବଟି ପାଳନ କରାଯାଇଛି, ଏଠି ଶିକ୍ଷକ ଶିକ୍ଷିକାମାନେ ବହୁତ ପରିଶ୍ରମ କରି ବହୁତ ସୁନ୍ଦର ଭାବରେ ବାର୍ଷିକ ଉତ୍ସବଟି ପାଳନ କରିଛନ୍ତି। ଏଠାରେ ଯେଉଁ କୃତି ଛାତ୍ରଛାତ୍ରୀ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଏହି ବିଦ୍ୟାଳୟରେ ଜଣେ 514 ମାର୍କ ରଖିଥିଲା, ଯାହାଫଳରେ ସେ ସରକାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ତରଫରୁ ସିଏ ମଧ୍ୟ ପୁରସ୍କୃତ ହେଇଛି, 55,000 ଟଙ୍କା ମଧ୍ୟ ପାଇଛି।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।